ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ଅପିଲ କରିଛନ୍ତି, ଆବେଦନ କରିଛନ୍ତି ବା ସେମାନଙ୍କୁ କହିଛନ୍ତି ଯେ କରୋନାକୁ ନେଇକି ଆପଣମାନେ ଭୟଭୀତ ନ ହୁଅନ୍ତୁ। ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଭୟଭୀତ ଆପଣମାନେ ବିଲକୁଲ ବି ହୁଅନ୍ତୁନି କରୋନାକୁ ନେଇକି। ଲକଡାଉନର ନିୟମ ମାନିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି। ତେବେ ନୂଆ ଆକ୍ରାନ୍ତ ଯେଉଁମାନେ ରହିଛନ୍ତି, ସେମାନେ ଭୁବନେଶ୍ୱର ଯେଉଁ ଅବରୋଧ ଅଞ୍ଚଳର, ତେଣୁ ଲକଡାଉନକୁ ମାନନ୍ତୁ, ଘର ଭିତରେ ରୁହନ୍ତୁ, ଏବେ ବି ସମୟ ଅଛି। ଯାହା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ନିବେଦନ କରୁଛନ୍ତି ଆପଣମାନଙ୍କୁ ଯେ ଲକଡାଉନକୁ ମାନନ୍ତୁ, ଘର ଭିତରେ ରୁହନ୍ତୁ। ତେବେ ସାମାଜିକ ଦୂରତା ଯଦି ନ ମାନିବେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ଯାହା ଟ୍ୱିଟ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ଲୋକମାନଙ୍କୁ ନିବେଦନ କରିଛନ୍ତି, ଏଥିସହିତ ତାଗିଦ ମଧ୍ୟ କରିଛନ୍ତି ଯେ ଲୋକମାନେ ଆତଙ୍କିତ ହୁଅନ୍ତୁନି ଆପଣମାନେ। ଏବଂ ଯେଉଁ ଏରିଆ ରହିଛି ଯାହାକୁ କି ଅବରୋଧ କରାଯାଇଥିଲା, ଯେଉଁ ବର୍ତ୍ତମାନ ସମୟରେ ସେଇ ଏରିଆରେ ମଧ୍ୟ ଯାହା ଚିହ୍ନଟ ହୋଇଛନ୍ତି ଅଧିକ ମାତ୍ରାରେ ପଜିଟିଭ। ଦେଖନ୍ତୁ, ବୋମିଖାଲ ଅଞ୍ଚଳ କଥା ମଧ୍ୟ ଆମେ କହିପାରିବା। ତେବେ ଯାହା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି, ତାହା ଆପଣଙ୍କୁ ଦେଖାଉଛୁ। ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆପଣମାନେ ଲକଡାଉନ ନିୟମକୁ ମାନନ୍ତୁ ଏବଂ ନୂଆ ଆକ୍ରାନ୍ତ ଯେଉଁମାନେ, ସେମାନେ ଭୁବନେଶ୍ୱର ଅବରୋଧ ଅଞ୍ଚଳର, ତେଣୁକରି ଲକଡାଉନକୁ ମାନନ୍ତୁ ଆଉ ଘର ଭିତରେ ହିଁ ରୁହନ୍ତୁ। ସେତିକି ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରନ୍ତୁନି। ଲକଡାଉନ ମାନୁନଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ବାରମ୍ବାର ତାଗିଦ କରାଯାଉଛି। ସାମାଜିକ ଦୂରତା ବି ଯଦି ଆପଣ ନ ମାନୁଛନ୍ତି, ସେ ନେଇ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ବାରମ୍ବାର ଏ ନେଇ ଅପିଲ କରାଯାଉଛି ଲୋକମାନଙ୍କୁ ଯେ ଆପଣମାନେ ଘରେ ରୁହନ୍ତୁ, ଲକଡାଉନକୁ ମାନନ୍ତୁ, ସୁରକ୍ଷିତ ରୁହନ୍ତୁ, ଏବେ ବି ସମୟ ଅଛି। ଯେଉଁ ଅଞ୍ଚଳରୁ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ଅଞ୍ଚଳକୁ ସିଲ୍ କରାଯାଇଛି, ଅବରୋଧ ଅଞ୍ଚଳର ସେଇ ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ତ ଏବେ ବି ସମୟ ଅଛି, ଆପଣମାନେ ଘରେ ରୁହନ୍ତୁ, ଲକଡାଉନରେ ରହିଛନ୍ତି, ସୁରକ୍ଷିତ ରୁହନ୍ତୁ, ସେତିକି ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ଏନେଇ ନିବେଦନ କରିଛନ୍ତି ଯେ ଲୋକମାନେ ଭୟଭୀତ ନ ହୁଅନ୍ତୁ କରୋନାକୁ ନେଇକି। ଏଥିସହିତ ଯେହେତୁ ବୋମିଖାଲ ଅଞ୍ଚଳରେ ଅଧିକ ପଜିଟିଭ ବା ଆକ୍ରାନ୍ତଙ୍କ ସଂଖ୍ୟା ବାହାରିଛି, ଲୋକମାନେ ଡରିଥିବେ। ତ ଭୁବନେଶ୍ୱରରେ ଯେହେତୁ ବର୍ତ୍ତମାନ ସମୟରେ ଅଧିକ ସଂଖ୍ୟାରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ଆତଙ୍କିତ ହୁଅନ୍ତୁନି। ତେବେ ନୂଆ ଆକ୍ରାନ୍ତ ଭୁବନେଶ୍ୱର ଅବରୋଧ ଅଞ୍ଚଳର, ତେଣୁକରି ଲକଡାଉନକୁ ମାନନ୍ତୁ, ଘର ଭିତରେ ରୁହନ୍ତୁ, ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଏଥିସହିତ ତାଗିଦ ମଧ୍ୟ କରାଯାଇଛି, ଲକଡାଉନ ମାନୁନଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ସାମାଜିକ ଦୂରତା ନ ମାନିଲେ ବି କାର୍ଯ୍ୟାନୁଷ୍ଠାନ ହେବ। ତ ଏଭଳି ଭାବରେ ତାଗିଦ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ, ନିବେଦନ ମଧ୍ୟ କରିଛନ୍ତି ଲୋକମାନଙ୍କୁ ଯେ କିଭଳି ଭାବରେ ଆମେ କରୋନା ବିରୋଧରେ ଲଢ଼ିବା ଏବଂ ଯେପର୍ଯ୍ୟନ୍ତ ଆମେ ନିଜେ ନ ବୁଝିବା, ସେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ରହିପାରିବା ନାହିଁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଜ୍ୟୋତିପ୍ରକାଶଙ୍କ ପାଖକୁ ଯିବା, ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ନିବେଦନ କରିଛନ୍ତି ଯେ ଆପଣମାନେ ଭୟଭୀତ ହୁଅନ୍ତୁନି, ଆଉ ଗୋଟିଏ ପଟେ ତାଗିଦ ମଧ୍ୟ କରାଯାଇଛି ଯେ ଯଦି ଆପଣମାନେ ଲକଡାଉନ ବେଳେ ନିୟମକୁ ମାନୁନାହାନ୍ତି ତାହେଲେ ବା ସାମାଜିକ ଦୂରତା ନେଇ ନିୟମ ମାନୁନାହାନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ଗୋଟିଏ ଦିନରେ 18ଟି ପଜିଟିଭ ବାହାରୁଛି, ଏହାରି ଭିତରେ ଅନେକ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ଦୃଢ ମନୋବଳ ରଖିବା ପାଇଁ କହିଛନ୍ତି ଯେ ଭୟ କରନ୍ତୁ ନାହିଁ, ପ୍ୟାନିକ ହୁଅନ୍ତୁ ନାହିଁ ଏଭଳି ସିଚୁଏସନକୁ ନେଇ। ଆଉ ଗୋଟିଏ କଥା, ଅନୁଶାସନର କଥା କହିଛନ୍ତି। ଏଇଥିପାଇଁ ଅନୁଶାସନର କଥା କହୁଛନ୍ତି, ଯେତେବେଳେ ସରକାର ପକ୍ଷରୁ ଲକଡାଉନ କରାଯାଇଛି, ସଟଡାଉନ ମଧ୍ୟ କରାଯାଉଛି, ଏହାରି ଭିତରେ ଯୋଉମାନେ ନୀତି ନିୟମକୁ ପାଳନ କରୁନାହାନ୍ତି, ସରକାର ବାରମ୍ବାର ଅନୁରୋଧ କରୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଶପଥ କରିଛନ୍ତି, ଲୋକଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ବାହାରକୁ ବାହାରନ୍ତୁନି, ସରକାର ନିୟମକୁ ସମସ୍ତ ଭାବେ ପାଳନ କରନ୍ତୁ, ଯାହାଫଳରେ ଆମେ କରୋନାକୁ ମୁକାବିଲା କରିବା। ଏହାରି ଭିତରେ ନବୀନ ପଟ୍ଟନାୟକ ଦୁଇଟି ଅପଡେଟ ଦେଇଛନ୍ତି। ଗୋଟିଏ ହେଉଛି କହିଛନ୍ତି ଯେ ଭୟଭୀତ ହୁଅନ୍ତୁନି, ପେନିକ ହୁଅନ୍ତୁନି ଏବଂ ସବୁ ସମୟରେ ଘର ଭିତରେ ରୁହନ୍ତୁ, ବାହାରକୁ ବାହାରନ୍ତୁନି। ଆଉ ଗୋଟିଏ କଥା ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି, ଯୋଉମାନେ ନିୟମକୁ ପାଳନ କରିବେନି, ବାହାରେ ବୁଲିବେ, ନିୟମକୁ ଭାଉଲେସନ କରିବେ, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଏହାରି ଭିତରେ ଗୋଟେ ବାର୍ତ୍ତା ଦେଇଛନ୍ତି।